ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ବିଜେଡିରେ କମ୍ପନ। ପାଣ୍ଡିଆନଙ୍କୁ ପରୋକ୍ଷରେ ଭଣ୍ଡ ସନ୍ନ୍ୟାସୀ କହି କଲେ ଟାର୍ଗେଟ। ଚିହିଁକି ଉଠିଲେ କୋଟେରୀ ଗ୍ରୁପ ନେତା ମନ୍ମଥ ରାଉତରାୟ। ନିଜ ଦଳ ନେତ୍ରୀଙ୍କ ପ୍ରତି ଦେଲେ ଅପମାନଜନକ ମନ୍ତବ୍ୟ। ଦଳରେ ବଢୁଥିବା ବୟାନବାଜିକୁ ଦେଖି ବସିଲା ଶୃଙ୍ଖଳା କମିଟି। କଟା ଘାରେ ଚୂନ ଲଗାଇଲେ ଜୟନାରାୟଣ ମିଶ୍ର। ଆସନ୍ତାକାଲି ବିଶ୍ୱ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ। ଦିଲ୍ଲୀରେ ବିଜେପି ପକ୍ଷରୁ 17 କାର୍ଯ୍ୟକ୍ରମ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବ ବିଶ୍ୱର ସର୍ବବୃହତ ରକ୍ତଦାନ ଶିବିର। ଆସନ୍ତାକାଲିଠୁ ନିଲାମ ହେବ ମୋଦିଙ୍କୁ ମିଳିଥିବା 1301 ପୁରସ୍କାର। ରାଜ୍ୟରେ ଆବାସ ଦିବସ ପାଳନ କରିବେ ସରକାର। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ନୂଆଦିଲ୍ଲୀରେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସର ଦ୍ୱିତୀୟ ବାର୍ଷିକ ସମାବେଶ। ନିଶା ବିରୋଧରେ ଏକଜୁଟ ହେବାକୁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। 2047 ସୁଦ୍ଧା ନିଶାମୁକ୍ତ ଭାରତ ଗଠନ ପାଇଁ ରୋଡମ୍ୟାପ୍। ନିଶାଦ୍ରବ୍ୟ ଉତ୍ପାଦନ ଓ ଡ୍ରଗ୍ସ ସିଣ୍ଡିକେଟ୍ ଧ୍ୱସ୍ତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆହ୍ୱାନ। ଅନଲାଇନ୍ ନିଶା କାରବାର ରୋକିବାକୁ ଜାତୀୟ ଅଭିଯାନର ଶୁଭାରମ୍ଭ କଲେ ଶାହା। ଅନୁଗୁଳରେ ଏମସିଏଲ୍ର ଆରପିଡିଏସି ବୈଠକରେ କୋଇଲା ଉତ୍ପାଦନ ଉପରେ ଧର୍ମେନ୍ଦ୍ରଙ୍କ ଆଲୋଚନା। ଜନସମସ୍ୟାକୁ ପ୍ରାଥମିକତା ଏବଂ ଗରିବଙ୍କ ସ୍ୱାର୍ଥ ଉପରେ ଗୁରୁତ୍ୱ। ସୁବିଧା ଅନୁସାରେ ଜମି ଅଧିଗ୍ରହଣ, ଅଧିକ କ୍ଷତିପୂରଣ ପାଇଁ ନିଆଯିବ ପଦକ୍ଷେପ। ଚଳିତ ବର୍ଷ ତାଳଚେର ଓ ଛେଣ୍ଡିପଦାରୁ 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ଲକ୍ଷ୍ୟ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ନୂଆ କାର୍ଯ୍ୟାଳୟର ଉଦ୍ଘାଟନ ସହ ବୃକ୍ଷରୋପଣ କଲେ କେନ୍ଦ୍ରମନ୍ତ୍ରୀ। ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ, ସରକାରଙ୍କ ବିରୋଧରେ ରହିଛି ମାଳ ମାଳ ପ୍ରସଙ୍ଗ। ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକରେ ପ୍ରସଙ୍ଗ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। 18ରୁ ବିଧାନସଭାର ମୌସୁମୀ ଅଧିବେଶନ। ସିଜ୍ ଫାୟାର ନେଇ ତୃତୀୟ ପକ୍ଷର ମଧ୍ୟସ୍ଥତା ଚାହିଁନଥିଲା ଭାରତ। ସାର୍ବଜନିକ ସଭାରେ ସ୍ୱୀକାର କଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ସିଜ୍ ଫାୟାର ନେଇ ଟ୍ରମ୍ପଙ୍କ ବାରମ୍ବାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା ଭାରତ। କହିଥିଲା, ଏହା ଭାରତ ଓ ପାକ୍ ଦ୍ୱିପାକ୍ଷିକ ପ୍ରସଙ୍ଗ। ଦେବଭୂମିରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡରେ ଜଳପ୍ରଳୟ। ବିଭିନ୍ନ ନଦୀରେ ଜଳସ୍ତର ବଢ଼ି ସହରରେ ପଶିଲା ପାଣି। ବ୍ୟାପକ କ୍ଷୟକ୍ଷତି। ଟ୍ରାକ୍ଟରରେ ଭାସିଗଲେ 11 ଜଣ। ତାପକେଶ୍ୱର ମହାଦେବ ମନ୍ଦିର ପରିସରରେ ମାଡ଼ିଲା ପାଣି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।